ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଶୁଭ ସକାଳ। ତ ଆଜି ଆମେ ଆପଣଙ୍କୁ ଆପଣଙ୍କର ଦୈନିକ ରାଶିଫଳ କହିବାକୁ ଯାଉଛୁ। ଏହି ଯେଉଁ ରାଶିଫଳ ଆମେ ଆପଣଙ୍କୁ କହିବାକୁ ଯାଉଛୁ, ଏହା ଗ୍ରହମାନଙ୍କର ସାଧାରଣ ଗଣନା, ଯାହାକୁ ଜ୍ୟୋତିଷଶାସ୍ତ୍ରରେ ଗ୍ରହମାନଙ୍କର ଗୋଚର ନାମରେ ଜଣାଯାଇଥାଏ। ଏହା ମୁଖ୍ୟତଃ ଚନ୍ଦ୍ରଦେବଙ୍କର ଗୋଚର ଉପରେ ଆଧାରିତ ଅଟେ। ତ ଆଜି ଆମେ ଆପଣଙ୍କୁ ମେଷଠାରୁ ଆରମ୍ଭ କରି ମୀନରାଶି ପର୍ଯ୍ୟନ୍ତ ବିସ୍ତାର ପୂର୍ବକ ଆଜିର ରାଶିଫଳ କହିବାକୁ ଯାଉଛୁ। ଆଜି 14 ଅକ୍ଟୋବର 2021, ଦିନ ଗୁରୁବାର, ଆଶ୍ୱିନ ମାସ ଶୁକ୍ଳପକ୍ଷ କନ୍ୟା 28 ଦିନ। ଆଜି ଶାରଦୀୟ ମହାପୂଜାର ମହାନବମୀ ପର୍ବ। ଆଜିର ତିଥି ଓ ନକ୍ଷତ୍ର: ନବମୀ ସନ୍ଧ୍ୟା 6 ଘଣ୍ଟା 57 ମିନିଟ୍ ପର୍ଯ୍ୟନ୍ତ, ଉତ୍ତରାଷାଢ଼ ନକ୍ଷତ୍ର ଦିବା 9 ଘଣ୍ଟା 38 ମିନିଟ୍ ପର୍ଯ୍ୟନ୍ତ, ମକରଚନ୍ଦ୍ର ଦଣ୍ଡ 60 ଅହୋରାତ୍ର। ସୂର୍ଯ୍ୟୋଦୟ ସମୟ 5 ଘଣ୍ଟା 42 ମିନିଟ୍ ଓ ସୂର୍ଯ୍ୟାସ୍ତ ସମୟ 5 ଘଣ୍ଟା 22 ମିନିଟ୍। ଆଜି ସିଂହ ରାଶିର ଘାତଚନ୍ଦ୍ର ଓ ଆଜି ତୁଳା ଓ କୁମ୍ଭ ରାଶିମାନଙ୍କର ଘାତବାର। ଆଜିର ଶୁଭ ବେଳା ପ୍ରାତଃ ସମୟରୁ ଦିବା 6 ଘଣ୍ଟା 29 ମିନିଟ୍ ପର୍ଯ୍ୟନ୍ତ, ଦିବା 10 ଘଣ୍ଟା 22 ମିନିଟ୍ ଠାରୁ ଦିବା 11 ଘଣ୍ଟା 55 ମିନିଟ୍ ପର୍ଯ୍ୟନ୍ତ, ଦିବା 2 ଘଣ୍ଟା 15 ମିନିଟ୍ ଠାରୁ ଅପରାହ୍ନ 4 ଘଣ୍ଟା 34 ମିନିଟ୍ ପର୍ଯ୍ୟନ୍ତ, ରାତ୍ର 9 ଘଣ୍ଟା 28 ମିନିଟ୍ ଠାରୁ ରାତ୍ର 11 ଘଣ୍ଟା 57 ମିନିଟ୍ ପର୍ଯ୍ୟନ୍ତ। ନିଷିଦ୍ଧ ଖାଦ୍ୟ: ଆଜି ଲାଉ ଓ ସନ୍ଧ୍ୟା 6 ଘଣ୍ଟା 56 ମିନିଟ୍ ପରେ କଳମ୍ବୀ ଭକ୍ଷଣ ନିଷେଧ। ତ ମେଷଠାରୁ ଆରମ୍ଭ କରି ମୀନରାଶି ବ୍ୟକ୍ତି କ'ଣ କହିଥାଏ ଆଜି ଆପଣଙ୍କର ରାଶି, କ'ଣ କହିଥାଏ ଆଜି ଆପଣଙ୍କର ଗ୍ରହ ନକ୍ଷତ୍ର ଓ ଆଜି ଆପଣଙ୍କୁ ଏପରି କେଉଁ ଉପାୟ କରିବା ଆବଶ୍ୟକ, ଯାହାଫଳରେ ଆଜି ଆପଣଙ୍କର ଦିନଟି ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ଏହି କ୍ରମରେ ସବୁଠାରୁ ପ୍ରଥମେ ଆସନ୍ତୁ ଜାଣିବା ମେଷ ରାଶି ବିଷୟରେ। ଆଜି ଆପଣଙ୍କ ପାଇଁ ସ୍ୱପ୍ନକୁ ସାକାର କରିବାର ସମୟ ଆସିଛି। ପ୍ରାୟ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବେ। କଠିନ ପରିଶ୍ରମ କରନ୍ତୁ। ଆପଣଙ୍କର ନିଷ୍ଠା ସହିତ ସବୁଠାରୁ କଠିନ କାର୍ଯ୍ୟଗୁଡ଼ିକୁ ମଧ୍ୟ ସମ୍ପୂର୍ଣ୍ଣ କରିବାର କ୍ଷମତା ପାଇବେ। ଗୃହ ରକ୍ଷଣାବେକ୍ଷଣ ସମ୍ବନ୍ଧୀୟ କାର୍ଯ୍ୟକଳାପର ମଧ୍ୟ ଯତ୍ନ ନେବେ, କିନ୍ତୁ ଅଳସିଆ ହେତୁ ଆସନ୍ତାକାଲି କାମ କରିବାକୁ ଚେଷ୍ଟା କରନ୍ତୁ ନାହିଁ। କାଲିକୁ କୌଣସି ବି କାମ ରଖନ୍ତୁ ନାହିଁ, କାରଣ ଏହି କାରଣରୁ କାର୍ଯ୍ୟ ବିଳମ୍ବ ହୋଇପାରେ। ସମୟ ଅନୁସାରେ ଆପଣଙ୍କର ପ୍ରକୃତିର ପରିବର୍ତ୍ତନ ଆଣିବା ଆବଶ୍ୟକ। ଆବେଗ ହେତୁ ସମ୍ପର୍କରେ ତିକ୍ତତା ହୋଇପାରେ। ବ୍ୟବସାୟ ବିଷୟରେ କଥା ହେବ ତ ଏହି ସମୟରେ ବ୍ୟବସାୟିକ କାର୍ଯ୍ୟକଳାପ ଉପରେ ଅଧିକ ଧ୍ୟାନ ଦେବା ଆବଶ୍ୟକ, କାରଣ ଜଣେ କର୍ମଚାରୀଙ୍କ ନକାରାତ୍ମକ କାର୍ଯ୍ୟକଳାପ କ୍ଷତି ପରି ପରିସ୍ଥିତି ସୃଷ୍ଟି କରିପାରନ୍ତି। ଯଦି ନିୟୋଜିତ ଲୋକମାନେ ପରିବର୍ତ୍ତନ ସହିତ ଜଡ଼ିତ କୌଣସି ସୁଯୋଗ ପାଆନ୍ତି, ତେବେ ସେମାନେ ତୁରନ୍ତ ଏହାକୁ ଗ୍ରହଣ କରିବା ଉଚିତ। ପାରିବାରିକ ପରିବେଶ ଆରାମଦାୟକ ହେବ। ପରିବାରର ବୟସ୍କମାନେ ପିଲାମାନଙ୍କ ପ୍ରତି ଧ୍ୟାନ ଦେବା ଆବଶ୍ୟକ ଅନୁଭବ କରିବେ। ସେ କେଉଁ ପ୍ରକାରର କେଉଁ କମ୍ପାନୀ ସହିତ ସମୟ ବିତାଉଛନ୍ତି ଏବଂ କେଉଁ ସାଙ୍ଗମାନଙ୍କ ସହିତ ସମୟ ବିତାଉଛନ୍ତି, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ପରିବାରର କେହି ଜଣେ କହିଥିବା ଭୁଲ ଶବ୍ଦ ହେତୁ ପରିବାର ସଦସ୍ୟଙ୍କ ମଧ୍ୟରେ କିଛି ଟେନସନ୍ ହେବ ଏବଂ ପରସ୍ପର ପ୍ରତି ରଖାଯାଇଥିବା ବିଶ୍ୱାସରେ କମ୍ ହେବା ଅନୁଭବ କରିପାରନ୍ତି। କାର୍ଯ୍ୟକ୍ଷେତ୍ର ସହିତ ଜଡ଼ିତ ଲୋକମାନଙ୍କର ଅଧିକ କାର୍ଯ୍ୟଭାର ଥାଇପାରେ। କାର୍ଯ୍ୟ ସମ୍ବନ୍ଧୀୟ ବିବାଦ ଦୂର କରିବାରେ ଆପଣ ପ୍ରମୁଖ ଭୂମିକା ଗ୍ରହଣ କରିବେ। ଲଭ୍ ଲାଇଫ୍ ବିଷୟରେ କଥା ହେବା ତ ପ୍ରେମ ସମ୍ପର୍କରେ ମଧୁରତା ରହିବ। ସମ୍ପର୍କରେ ସ୍ଥିରତା ବଜାୟ ରଖିବାକୁ ଆପଣଙ୍କୁ କିଛି ଉଦ୍ୟମ ମଧ୍ୟ କରିବାକୁ ପଡ଼ିବ। ଛାତ୍ରଛାତ୍ରୀମାନେ କ୍ୟାରିୟରକୁ ନେଇ ଯତ୍ନଶୀଳ ରହିବେ। ସ୍ୱାସ୍ଥ୍ୟ ବିଷୟରେ କଥା ହେବା ତ ଆଜି କୋଷ୍ଠକାଠିନ୍ୟ ଓ ଗ୍ୟାସ୍ର ସମସ୍ୟା ବ୍ୟତୀତ ହେବ। ପେଟରେ ଉତ୍ତେଜନା ଏବଂ ଅମ୍ଳତା ସମ୍ବନ୍ଧୀୟ ସମସ୍ୟା ଆପଣଙ୍କୁ ଦିନସାରା ହଇରାଣ କରିପାରେ। ଆୟୁର୍ବେଦିକ ସ୍ୱଦେଶୀ ଚିକିତ୍ସା ଆପଣଙ୍କ ପାଇଁ ଉପଯୁକ୍ତ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ ଆକାଶୀ କଲର ଏବଂ ଶୁଭ ସଂଖ୍ୟା ରହିବ 4। ତେବେ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ସ୍ନାନ ପରେ ଓଦା ବସ୍ତ୍ରରେ ସୂର୍ଯ୍ୟଙ୍କୁ 7 ଥର ଜଳରାଶି ଅର୍ପଣ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ବୃଷ ରାଶି ବିଷୟରେ ଜାଣିବା। ଅନେକ ପ୍ରକାରର କାର୍ଯ୍ୟକଳାପରେ ବ୍ୟସ୍ତ ରହିବେ ଏବଂ ସାମାଜିକ ସର୍କଲ ବୃଦ୍ଧି ପାଇବ। ହିତକାରୀ ଗ୍ରହ ଗମନାଗମନ ରହିଅଛି। ଅତୀତର ଅଭାବରୁ ଶିଖନ୍ତୁ ଏବଂ ଆଗକୁ ଆପଣ ନୂତନ ସଫଳତା ପାଇବାକୁ ଯାଉଛନ୍ତି। ବ୍ୟକ୍ତିତ୍ୱର ମଧ୍ୟ ଉନ୍ନତି ହେବ। ତେବେ ଯୁବକମାନେ ମନେ ରଖନ୍ତୁ ଯେ ଟିକିଏ ଅସାବଧାନତା ଆପଣଙ୍କ ଲକ୍ଷ୍ୟରୁ ଆପଣଙ୍କୁ ବିଚ୍ୟୁତ କରିପାରେ। ଘରର ବୟସ୍କ ବ୍ୟକ୍ତିଙ୍କ ପରାମର୍ଶ ଏବଂ ମାର୍ଗଦର୍ଶନ ଅନୁସରଣ କରନ୍ତୁ। ବାହାର ଲୋକଙ୍କୁ ଆପଣଙ୍କ ବ୍ୟକ୍ତିଗତ ଜୀବନରେ ହସ୍ତକ୍ଷେପ କରିବାକୁ ଦିଅନ୍ତୁ ନାହିଁ। ବ୍ୟବସାୟ ବିଷୟରେ କଥା ହେବା ତ ଏହି ସମୟରେ ଜନସମ୍ପର୍କ ବ୍ୟବସାୟ ବୃଦ୍ଧି ପାଇଁ ଅତ୍ୟନ୍ତ ଲାଭଦାୟକ ପ୍ରମାଣିତ ହେବ। ସ୍ଥାନାନ୍ତର ହେବାର ମଧ୍ୟ ସମ୍ଭାବନା ଅଛି। ଟିକସ ଓ ଋଣ ପରି ବିଷୟଗୁଡ଼ିକ ସ୍ଥଗିତ ରଖନ୍ତୁ, କାରଣ କିଛି ଦ୍ୱନ୍ଦ୍ୱ ସୃଷ୍ଟି ହୋଇପାରେ। ଆପଣଙ୍କ ଚିନ୍ତାଧାରାରେ ସ୍ୱଚ୍ଛତା ଆଣିବାକୁ ପଡ଼ିବ। ବର୍ତ୍ତମାନ ଆପଣ କାହା ସହିତ ମିଶିବା ଆପଣଙ୍କ ପାଇଁ କଷ୍ଟସାଧ୍ୟ ହେବ, ତେଣୁ କାହା ଉପରେ ବି ନିର୍ଭର କରନ୍ତୁ ନାହିଁ। ବିଶେଷ କରି ଯେତେବେଳେ ଟଙ୍କା ଆସେ, ଆପଣ ଟଙ୍କା ରୋଜଗାର କରିବାର ଅନେକ ଉପାୟ ମଧ୍ୟ ପାଇଥାନ୍ତି, କିନ୍ତୁ ଭବିଷ୍ୟତରେ କେଉଁ ପଥ ଆପଣଙ୍କ ପାଇଁ ଲାଭଦାୟକ ପ୍ରମାଣିତ ହେବ, ଏହାକୁ ଧ୍ୟାନରେ ରଖି ଏକ ନିଷ୍ପତ୍ତି ନିଅନ୍ତୁ। ରିଅଲ ଇଷ୍ଟେଟ୍ ସହିତ ଜଡ଼ିତ ଲୋକଙ୍କୁ ସଠିକ୍ ଭାବରେ ଡକ୍ୟୁମେଣ୍ଟ ସମ୍ବନ୍ଧୀୟ କାର୍ଯ୍ୟ କରିବାକୁ ହେବ, ନଚେତ୍ ବ୍ୟକ୍ତିଗତ ଭାବରେ ଭବିଷ୍ୟତରେ ବଡ଼ ସମସ୍ୟା ଉପୁଜିପାରେ। ପାରିବାରିକ ସମସ୍ୟା ପାଇଁ କିଛି ସମୟ ପରସ୍ପରଠାରୁ ବିରତି ନେବା ପରେ ତାପରେ ସମ୍ପର୍କ ସହିତ ଜଡ଼ିତ ଜିନିଷଗୁଡ଼ିକ ବିଷୟରେ ଚିନ୍ତା କରନ୍ତୁ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଖଟା ଏବଂ ମଧୁର ଝଗଡ଼ା ହେବ। ପ୍ରେମ ସମ୍ପର୍କରେ ମଧ୍ୟ ପରସ୍ପରର ଭାବନାକୁ ସମ୍ମାନ ଦିଅନ୍ତୁ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ କମ୍ ଏବଂ ଖେଳକୁଦରେ ଅଧିକ ମାତିବେ। ସମୟକୁ ନଷ୍ଟ କରି ପଶ୍ଚାତାପ କରିବେ।
ସ୍ୱାସ୍ଥ୍ୟ ବିଷୟରେ କଥା ହେବା ତ ବେପରୁଆ ଭାବରେ କୌଣସି ପ୍ରକାର ସଂକ୍ରମଣ ଗ୍ରହଣ କରନ୍ତୁ ନାହିଁ। ଚର୍ମ ସହିତ ଜଡ଼ିତ କିଛି ସମସ୍ୟା ଉପୁଜିପାରେ। ଯଦି କିଛି ବି ସମସ୍ୟା ରହିଅଛି, ତ ତୁରନ୍ତ ଚିକିତ୍ସା କରିବା ଆବଶ୍ୟକ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ କମଳା କଲର ଓ ଶୁଭ ସଂଖ୍ୟା ରହିବ 7। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ କୁଳ ପୁରୋହିତଙ୍କୁ କିଛି ଦାନ ଦକ୍ଷିଣା ଦିଅନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ମିଥୁନ ରାଶି ବିଷୟରେ ଜାଣିବା। ଆଜି ଆପଣ ଫୋନ୍ ଏବଂ ମେଲ୍ ମାଧ୍ୟମରେ କିଛି ସୂଚନା ଏବଂ ଖବର ପାଇବେ। ଆପଣ ବାର୍ତ୍ତାଳାପ ମାଧ୍ୟମରେ ଆପଣଙ୍କର କାର୍ଯ୍ୟ ସମ୍ପନ୍ନ କରିବାକୁ ସମର୍ଥ ହେବେ। ସାଙ୍ଗମାନଙ୍କ ସମର୍ଥନ ଏବଂ ସହଯୋଗ ଆପଣଙ୍କର ସାହସ ବଢ଼ାଇବ। ବ୍ୟବସାୟ ବିଷୟରେ କଥା ହେବା ତ ଏହି ସମୟରେ ବ୍ୟବସାୟରେ କିଛି ନୂଆ ଅଫର୍ ଆସିବ। କାର୍ଯ୍ୟଭାର ମଧ୍ୟ ଅଧିକ ରହିବ। ସହଭାଗିତା ସମ୍ବନ୍ଧୀୟ ବ୍ୟବସାୟରେ ଉପଯୁକ୍ତ ସମନ୍ୱୟ ରକ୍ଷା କରନ୍ତୁ। ଚାକିରିରେ କୌଣସି ଭୁଲ ହେତୁ ଅଧିକାରୀଙ୍କ ଉପରେ ଅସନ୍ତୋଷ ଦେଖାଦେଇପାରେ। ଘରୋଇ ସମସ୍ୟାର ସମାଧାନ ପାଇଁ ଆପଣଙ୍କର ସହଯୋଗ ଆବଶ୍ୟକ। ପ୍ରେମ ସମ୍ପର୍କରେ ମଧୁରତା ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। କାର୍ଯ୍ୟର ଗତି ଆଜି ଟିକେ କମ୍ ଅନୁଭବ ହୋଇପାରେ, କିନ୍ତୁ ଆପଣ କାର୍ଯ୍ୟର ସମାପ୍ତି ପାଇବେ। ଆପଣଙ୍କ ଭିତରେ ଇଚ୍ଛାଶକ୍ତି ବୃଦ୍ଧି କରିବାକୁ ଚେଷ୍ଟା କରିବାକୁ ପଡ଼ିବ। ଆପଣଙ୍କ ଆଖପାଖର ଲୋକଙ୍କ ଅଗ୍ରଗତି ହେତୁ ଆପଣ ଟିକେ ନିରାଶ ଅନୁଭବ କରିପାରନ୍ତି, କିନ୍ତୁ ଆପଣଙ୍କର ପ୍ରତିଯୋଗିତା ଆପଣଙ୍କ ସହିତ ଅଛି, ଅନ୍ୟମାନଙ୍କ ସହିତ ନୁହେଁ। ଏହାକୁ ମନେ ରଖନ୍ତୁ। ସହଭାଗୀମାନେ ସମ୍ପର୍କରେ ଆସୁଥିବା ପରିବର୍ତ୍ତନ ଗୁଡ଼ିକ ଗ୍ରହଣ କରିବାକୁ ଚେଷ୍ଟା କରିବେ। ସେହି ସମୟରେ ଆପଣ ନିଜ ଭିତରେ ଏକ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରନ୍ତୁ। ଆୟର ମାଧ୍ୟମ ବୃଦ୍ଧି କରିବା ସହିତ ଖର୍ଚ୍ଚ ମଧ୍ୟ ବୃଦ୍ଧି ହେବ। ତେଣୁ ଯଦି ଆପଣ ବର୍ତ୍ତମାନଠାରୁ ଆପଣଙ୍କର ବଜେଟ୍ ପ୍ରସ୍ତୁତ କରନ୍ତି, ତେବେ ଏହା ଭଲ ହେବ। ଆଜି ଆପଣ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିବା ଆପଣଙ୍କୁ ଆଇନଗତ କିଛି ଅସୁବିଧାରେ ପକାଇପାରେ, ତ ସାବଧାନ ରୁହନ୍ତୁ। ଶୀଘ୍ର ଅପେକ୍ଷା ଧୈର୍ଯ୍ୟ ଏବଂ ସଂଯମତା ରହିବା ଭଲ। ସ୍ୱାସ୍ଥ୍ୟ ବିଷୟରେ କଥା ହେବା ତ ଗ୍ୟାସ୍ ଏବଂ ଏସିଡ଼ିଟି ଏକ ସମସ୍ୟା ହୋଇପାରେ। ମାନସିକ ଚାପ ଯୋଗୁଁ ଆପଣ ହରମୋନ ସମ୍ବନ୍ଧୀୟ ପରିବର୍ତ୍ତନ ଅନୁଭବ କରିବେ। ଛାତ୍ରଛାତ୍ରୀମାନଙ୍କ ବିଷୟରେ କଥା ହେବା ତ ଅଧ୍ୟୟନର ଚାପ ଛାତ୍ରମାନଙ୍କୁ ଅଧିକ ହଇରାଣ କରିପାରେ। ଆପଣ ଆପଣଙ୍କର ଲକ୍ଷ୍ୟକୁ ଛୋଟ ଲକ୍ଷ୍ୟରେ ବିଭକ୍ତ କରି କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତୁ। ଦେଖିବେ, ସହଜରେ ହିଁ ସବୁକିଛି ସମ୍ଭବ ହେବ। ଏବେ ଆସନ୍ତୁ କର୍କଟ ରାଶି ବିଷୟରେ ଜାଣିବା। ଦିନର ଆରମ୍ଭରେ ହିଁ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ଯୋଜନା କରନ୍ତୁ, କାରଣ ମଧ୍ୟାହ୍ନ ପରେ ଅବସ୍ଥା ଅତ୍ୟନ୍ତ ଅନୁକୂଳ ହେବାକୁ ଯାଉଛି। ତ ଶୁଭ ଫଳ ଆପଣଙ୍କୁ ନିଶ୍ଚୟ ହିଁ ପ୍ରାପ୍ତ ହେବ। ଆଧ୍ୟାତ୍ମିକ କାର୍ଯ୍ୟକଳାପ ପ୍ରତି ପ୍ରବୃତ୍ତି ଆପଣଙ୍କୁ ମାନସିକ ଶାନ୍ତି ଦେବ ଏବଂ ସକାରାତ୍ମକ ଶକ୍ତି ମଧ୍ୟ ଅନ୍ତର୍ଭୁକ୍ତ ହେବ। ତେବେ ବେଳେବେଳେ ଆପଣଙ୍କର ଆତ୍ମନିର୍ଭରଶୀଳତା ଏବଂ କେବଳ ନିଜ ବିଷୟରେ ହିଁ ଚିନ୍ତା କରିବା ନିକଟ ସମ୍ପର୍କୀୟମାନଙ୍କ ସହିତ ସମ୍ପର୍କରେ କିଛି ବାଧା ଆଣିପାରେ। ସାମାଜିକ ରହିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ, ତ ଏହି ବିଷୟରେ ଅଳ୍ପ ଚିନ୍ତା କରନ୍ତୁ। ବ୍ୟବସାୟ ବିଷୟରେ କଥା ହେବା ତ ବ୍ୟବସାୟରେ ଠକାମିର ଶିକାର ହୋଇପାରନ୍ତି। ବ୍ୟବସାୟ କାର୍ଯ୍ୟକଳାପ ମଧ୍ୟମ ହେବ। ଆପଣଙ୍କର କାମର ଗୁଣବତ୍ତା ଉନ୍ନତି କରିବାକୁ ପଡ଼ିବ। ଦେୟ ସଂଗ୍ରହ ପାଇଁ ସମୟ ଅନୁକୂଳ ଅଟେ। ଏଥିପାଇଁ କରାଯାଇଥିବା ପ୍ରୟାସ ସଫଳ ହେବ। ସ୍ୱାମୀ ସ୍ତ୍ରୀଙ୍କ ପାରସ୍ପରିକ ସମନ୍ୱୟ ଘରେ ସୁଖ ଓ ଶାନ୍ତି ବଜାୟ ରଖିବ, କିନ୍ତୁ ଏହି ସମୟରେ ଏକ ସାମାନ୍ୟ କଥାରୁ ସମ୍ପର୍କ ଖରାପ ହେବାର ସମ୍ଭାବନା ରହିଅଛି, ତ ସଜାଗ ରୁହନ୍ତୁ। ନିଜର କିମ୍ବା ପରିବାରର କାହାର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ରହିପାରନ୍ତି। ଆଜି ଆପଣ ଏକ ବଡ଼ ଲକ୍ଷ୍ୟ ହାସଲ କରିବାର ଆନନ୍ଦ ପାଇପାରିବେ। ଅନେକ ସମସ୍ୟା ଜୀବନରୁ ଦୂରରେ ଥିବାରୁ ଆପଣ ଆରାମ ଅନୁଭବ କରିବେ, କିନ୍ତୁ ଆପଣଙ୍କ ଭିତରେ ଅଳସୁଆମୀ ହେବାକୁ ଦିଅନ୍ତୁ ନାହିଁ। ଲୋକମାନେ ଆପଣଙ୍କ ବିଷୟରେ କ'ଣ ଭାବନ୍ତି ଏବଂ ସେମାନଙ୍କର କି ପ୍ରକାର ମତାମତ ଅଛି, ସେ ବିଷୟରେ ଅଧିକ ଚିନ୍ତା ନକରି ଆପଣଙ୍କୁ କାର୍ଯ୍ୟଗୁଡ଼ିକୁ ସଠିକ୍ ଭାବରେ କରିବାକୁ ପଡ଼ିବ। କାର୍ଯ୍ୟ ସହ ଜଡ଼ିତ ନୂତନ ଲୋକଙ୍କୁ ପରିଚିତ କରାଇବା ଆପଣଙ୍କ ପାଇଁ ଅଧିକ ଲାଭଦାୟକ ହୋଇପାରେ। ଆପଣଙ୍କର ଯୋଗାଯୋଗ ଦକ୍ଷତା ଆଗକୁ ବଢ଼ାଇବାକୁ ଚେଷ୍ଟା କରନ୍ତୁ। ଲଭ୍ ଲାଇଫ୍ ବିଷୟରେ କଥା ହେବା ତ ସାଥୀ ଏବଂ ପରିବାର ଯୋଗୁଁ ସୁଖ ମିଳିବ। ଏକତ୍ର ତୁମେ ତୁମର ଦାୟିତ୍ୱକୁ ସଠିକ୍ ଭାବରେ ପୂରଣ କରୁଥିବାର ଦେଖି ତୁମର ସାଥୀ ମଧ୍ୟ ତୁମକୁ ସମ୍ମାନ ଦେବେ। ଛାତ୍ରଛାତ୍ରୀମାନେ ଅଧ୍ୟୟନରୁ ବିଚଳିତ ହୋଇ ସାଙ୍ଗସାଥୀମାନଙ୍କ ସହିତ ବୁଲିବାକୁ ଯାଇପାରନ୍ତି। ସ୍ୱାସ୍ଥ୍ୟ ବିଷୟରେ କଥା ହେବା ତ ଭୁଲ ଖାଇବା ଅଭ୍ୟାସ ହେତୁ ପେଟ ସଂକ୍ରମଣ କିମ୍ବା ଖାଦ୍ୟ ବିଷାକ୍ତ ସମସ୍ୟା ହୋଇପାରେ, ତ ସ୍ୱାସ୍ଥ୍ୟ ବିଷୟରେ ସଚେତନ ହେବା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ ନାଲି ଏବଂ ଶୁଭ ସଂଖ୍ୟା ରହିବ 9। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଗ୍ରାମ ଦେବତୀଙ୍କ ନିକଟରେ କୁକୁଡ଼ା ପ୍ରସାଦ ରୂପେ ଲଗାନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ସିଂହ ରାଶି ବିଷୟରେ ଜାଣିବା। ଆଜି ସମସ୍ତ କାର୍ଯ୍ୟ ଧ୍ୟାନ ବିନିଯୋଗ ସମ୍ବନ୍ଧୀୟ କାର୍ଯ୍ୟକଳାପ ଉପରେ ଧ୍ୟାନ ରହିବ ଓ ଏଥିରେ କିଛି ପରିମାଣରେ ସଫଳ ହେବେ। ହଠାତ୍ ଜଣେ ଘନିଷ୍ଠ ବ୍ୟକ୍ତିଙ୍କୁ ଭେଟିବା ମନରେ ସୁଖ ଆଣିଦେବ। ଏକ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଉପରେ ଆଲୋଚନା ମଧ୍ୟ ସକାରାତ୍ମକ ଫଳାଫଳ ଦେବ। ମନେ ରଖନ୍ତୁ ଯେ କେବଳ ସବୁବେଳେ ବ୍ୟବହାରିକ ହେବା ମଧ୍ୟ କିଛି ଘନିଷ୍ଠ ସମ୍ପର୍କରେ ଦୁଃଖ ଆଣିପାରେ। ଅଦରକାରୀ କାର୍ଯ୍ୟରେ ଟଙ୍କା ଖର୍ଚ୍ଚ କରିବା ପରି ପରିସ୍ଥିତି ମଧ୍ୟ ଆସିବ। ଆପଣଙ୍କର ବଜେଟ୍ ମନେ ରଖନ୍ତୁ ଓ ସେହି ଅନୁସାରେ ଖର୍ଚ୍ଚ କରନ୍ତୁ। କୌଣସି ସମସ୍ୟାରେ ଜଣେ ଅଭିଜ୍ଞ ବ୍ୟକ୍ତିଙ୍କ ପରାମର୍ଶ ନେବା ଆପଣଙ୍କ ପାଇଁ ଲାଭଦାୟକ ହେବ। ବ୍ୟବସାୟ ବିଷୟରେ କଥା ହେବା ତ କର୍ମକ୍ଷେତ୍ରରେ ଆଭ୍ୟନ୍ତରୀଣ ବ୍ୟବସ୍ଥାରେ କିଛି ପରିବର୍ତ୍ତନ ପାଇଁ ଆବଶ୍ୟକତା ରହିଛି। ଏହା କାର୍ଯ୍ୟ ଦକ୍ଷତାକୁ ଉନ୍ନତ କରିପାରେ। ଦରମାପ୍ରାପ୍ତ ବ୍ୟକ୍ତିମାନେ ସେମାନଙ୍କର କାର୍ଯ୍ୟଭାରକୁ ସର୍ବୋତ୍ତମ ଉପାୟରେ ସମ୍ପୂର୍ଣ୍ଣ କରିବାକୁ ସକ୍ଷମ ହେବେ। ପ୍ରେମ ଓ ବୈବାହିକ ସମ୍ପର୍କରେ ଅହଙ୍କାର ଯୋଗୁଁ ବେଳେବେଳେ ଟେନସନ୍ର ପରିସ୍ଥିତି ହୋଇପାରେ, କିନ୍ତୁ ସମୟ ସହିତ ପରିସ୍ଥିତି ମଧ୍ୟ ଭଲ ହୋଇଯିବ। ଆଜି ଆପଣଙ୍କର ଜୀବନରେ ଥିବା ସମସ୍ୟାଗୁଡ଼ିକର କାରଣ ଏବଂ ସମାଧାନ ଆପଣ ପାଇବେ। ଏହି ହଠାତ୍ ଧାରଣା ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇପାରେ, ତେଣୁ ଆପଣଙ୍କୁ ଆପଣଙ୍କର ଚିନ୍ତାଧାରା ବିଷୟରେ ସଚେତନ ହେବାକୁ ପଡ଼ିବ। ଆପଣ ଏବଂ ଆପଣଙ୍କର କାର୍ଯ୍ୟକୁ ଲୋକମାନେ ପ୍ରଶଂସା କରିବେ। ମିଡ଼ିଆ କ୍ଷେତ୍ର ସହିତ ଜଡ଼ିତ ଲୋକମାନେ ଆଶା କରାଯାଉଥିବା ପରି ପ୍ରକଳ୍ପ ପାଇବେ, କିନ୍ତୁ ପ୍ରକଳ୍ପର ଆରମ୍ଭରେ ବିଳମ୍ବ ହୋଇପାରେ। ଲଭ୍ ଲାଇଫ୍ ବିଷୟରେ କଥା ହେବା ତ ଜଣେ ନୂତନ ପରିଚିତ ବ୍ୟକ୍ତିଙ୍କ ପ୍ରତି ଆପଣଙ୍କର ଆକର୍ଷଣ ବଢ଼ିପାରେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କୁ ସେହି ବ୍ୟକ୍ତିଙ୍କ ବିଷୟରେ ଅଧିକ ସୂଚନା ପାଇବାକୁ ଚେଷ୍ଟା କରିବାକୁ ପଡ଼ିବ। ସ୍ୱାସ୍ଥ୍ୟ ବିଷୟରେ କଥା ହେବା ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ଭଲ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ି ପ୍ରତି ଆଗ୍ରହୀ ଜଣାଯିବେ। ସ୍ୱାସ୍ଥ୍ୟ ବିଷୟରେ କଥା ହେବା ତ ଛୋଟମୋଟ କିଛି ସ୍ୱାସ୍ଥ୍ୟଜନିତ ସମସ୍ୟା ରହିବ। ଏହି ସମୟରେ ବେପରୁଆ ହେବା ଅନୁଚିତ। ଶୋଇବା ସହିତ ଜଡ଼ିତ ଅତ୍ୟଧିକ ଅସ୍ଥିରତା ହେତୁ ଆପଣ ଆଜି ଥକ୍କା ଅନୁଭବ କରିପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ କ୍ରିମ୍ କଲର୍ ଓ ଶୁଭ ସଂଖ୍ୟା ରହିବ 6। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଘରର ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ସେବା ଶୁଶ୍ରୂଷା କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ କନ୍ୟା ରାଶି ବିଷୟରେ ଜାଣିବା। ତେବେ ଆଜି ଆପଣଙ୍କ ପାଇଁ ନ୍ୟାୟପୂର୍ଣ୍ଣ ଓ ଚତୁରତାର ସହିତ କାର୍ଯ୍ୟ କରିବାର ସମୟ ଆସିଛି। ଆପଣଙ୍କର କିଛି ଜରୁରୀ କାମ ଯାହାକି ପୂର୍ବରୁ କିଛି ସମୟ ପାଇଁ ଅଟକି ଯାଇଅଛି, କିମ୍ବା ଆଜି ମଧ୍ୟ କିଛି ଏପରି କାମ ଯାହାକି ଆପଣଙ୍କର ଅଟକି ଯାଇପାରେ। ଭବିଷ୍ୟତରେ ଲକ୍ଷ୍ୟ ହାସଲ କରିବାର ସମ୍ଭାବନା ମଧ୍ୟ ରହିବ। ଯଦି ଆପଣ ଏକ ଗାଡ଼ି କିଣିବାକୁ ଯୋଜନା କରୁଛନ୍ତି, ତେବେ ସମୟ ଅନୁକୂଳ ଅଟେ। ଭାବନାତ୍ମକତା ଏବଂ ଉଦାରତା ଦ୍ୱାରା ନିଆଯାଇଥିବା ନିଷ୍ପତ୍ତି କ୍ଷତି ପହଞ୍ଚାଇପାରେ। ତେଣୁ କୌଣସି ବି ଯୋଜନା କରିବା ପୂର୍ବରୁ ଗମ୍ଭୀର ଭାବରେ ଚିନ୍ତା କରନ୍ତୁ। ଏହି ସମୟରେ ନିୟମିତ ରୁଟିନ୍ ବଜାୟ ରଖିବା ଜରୁରୀ ଅଟେ। ଅବହେଳାକୁ ଅନୁମତି ଦିଅନ୍ତୁ ନାହିଁ। ବ୍ୟବସାୟ ସହିତ ଜଡ଼ିତ ଏକ ଘନିଷ୍ଠ ଯାତ୍ରା ହୋଇପାରେ। ନୂତନ ସଫଳତା ପାଇବାର ସମ୍ଭାବନା ରହିଅଛି। ଚାକିରି କରୁଥିବା ବ୍ୟକ୍ତିମାନେ ଅଫିସରେ ସହକର୍ମୀଙ୍କ ସହ ଗତି କରିବାରେ କିଛି ଅସୁବିଧାର ସମ୍ମୁଖୀନ ହେବେ। ପରିସ୍ଥିତି କଷ୍ଟସାଧ୍ୟ ହୋଇଥିଲେ ମଧ୍ୟ ଆପଣ ସାହସ ହରାଇବେ ନାହିଁ, ବରଂ ଆପଣଙ୍କର ଚିନ୍ତାଧାରାକୁ ପରିବର୍ତ୍ତନ କରି ଆପଣ ପରିସ୍ଥିତିକୁ ଦେଖିବାର ଓ ଦୃଷ୍ଟିକୋଣ ପରିବର୍ତ୍ତନ କରିବାକୁ ଆପଣ ଚେଷ୍ଟା କରିପାରିବେ। ଆପଣ ଏକାକୀ ବିତାଇଥିବା ସମୟକୁ ଉପଭୋଗ କରିବେ। ତଥାପି ଆପଣ ଦୀର୍ଘ ସମୟ ଏକୁଟିଆ ଥିବାରୁ ଆପଣ କିଛି ଅସ୍ଥିର ମଧ୍ୟ ଅନୁଭବ କରିପାରନ୍ତି, ତ ଏହାକୁ ମଧ୍ୟ ଧ୍ୟାନ ରଖିବା ଉଚିତ। ଚାକିରି ଏବଂ ଚୁକ୍ତିରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ କାର୍ଯ୍ୟ ସହ ଜଡ଼ିତ ସକାରାତ୍ମକତା ଅନୁଭବ କରିବେ। କଠିନ କାର୍ଯ୍ୟର ଶେଷରେ ପହଞ୍ଚିବା ପାଇଁ ଆପଣ ନିଜର ଉଦ୍ୟମକୁ ବୃଦ୍ଧି କରିବେ। ଲଭ୍ ଲାଇଫ୍ ବିଷୟରେ କଥା ହେବା ତ ଆପଣଙ୍କର ଜିଦ୍ ପ୍ରକୃତି ହେତୁ ଆପଣଙ୍କର ସମ୍ପର୍କରେ ଉତ୍ଥାନ ପତନ ଦେଖାଦେବ। ଘରେ ସୁଖ ଓ ଶାନ୍ତିର ପରିବେଶ ରହିବ। ବିବାହିତଙ୍କ ଲାଗି ପ୍ରେମ ସମ୍ପର୍କ ଆପଣଙ୍କର ଦାମ୍ପତ୍ୟ ଜୀବନକୁ ବିଷ ଦେଇପାରେ, ତ ସାବଧାନ ରୁହନ୍ତୁ। ଛାତ୍ରଛାତ୍ରୀମାନଙ୍କ ଲାଗି ଦିନଟି ଭଲ। ଏମାନେ ଦିନଯାକ ପଢ଼ାପଢ଼ି ପ୍ରତି ଉତ୍ସାହିତ ରହିବେ। ସ୍ୱାସ୍ଥ୍ୟ ବିଷୟରେ କଥା ହେବା ତ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଘରର କୌଣସି ସଦସ୍ୟଙ୍କ ସ୍ୱାସ୍ଥ୍ୟ ବିଷୟରେ ଚିନ୍ତା ହେବ। ସେମାନଙ୍କର ଉପଯୁକ୍ତ ସେବା ଯତ୍ନ ନେବା ଜରୁରୀ ଅଟେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ ହଳଦିଆ ଏବଂ ଶୁଭ ସଂଖ୍ୟା ରହିବ 5। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ହଳଦୀ ରଙ୍ଗର ବସ୍ତ୍ର ଧାରଣ କରନ୍ତୁ ଏବଂ ଅସହାୟ ବ୍ୟକ୍ତିଙ୍କୁ କିଛି ସାହାଯ୍ୟ ସହଯୋଗ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ତୁଳାରାଶି ବିଷୟରେ ଜାଣିବା। ଆଜି ଆପଣ ଆତ୍ମସମ୍ମାନ ଏବଂ ଆତ୍ମବିଶ୍ୱାସରେ ଭରି ହୋଇ ରହିବେ। ଆପଣଙ୍କର ଅଧିକାଂଶ ସମୟ ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ସାହାଯ୍ୟ କରିବାରେ ରହିବ ଏବଂ ଆଜି ଆପଣ ଧାର୍ମିକ କାର୍ଯ୍ୟକଳାପରେ ସମୟ ଅତିବାହିତ କରିବେ। ତେବେ ଆପଣଙ୍କୁ ଆପଣଙ୍କର ବଜେଟର ମଧ୍ୟ ଯତ୍ନ ନେବାକୁ ପଡ଼ିବ। ଆର୍ଥିକ ପ୍ରସଙ୍ଗରେ ଘନିଷ୍ଠ ବ୍ୟକ୍ତିଙ୍କ ସହ ବିବାଦ ପରି ପରିସ୍ଥିତି ମଧ୍ୟ ହୋଇପାରେ। ଘରର ସଠିକ୍ ବ୍ୟବସ୍ଥା ବଜାୟ ରଖିବା ପାଇଁ ଅନୁଶାସନ ବଜାୟ ରଖିବା ମଧ୍ୟ ଆବଶ୍ୟକ ଅଟେ। ସମ୍ପର୍କୀୟମାନଙ୍କ ସହିତ ଦୂରତାକୁ ଆସିବାକୁ ଦିଅନ୍ତୁ ନାହିଁ। ବ୍ୟବସାୟ ବିଷୟରେ କଥା ହେବା ତ ବ୍ୟବସାୟରେ କିଛି ଚ୍ୟାଲେଞ୍ଜ ଆସିବ। ଏହି ସମୟରେ ଆପଣଙ୍କର କାର୍ଯ୍ୟର ସାମର୍ଥ୍ୟ ପ୍ରମାଣ କରିବାକୁ ବହୁ ସଂଘର୍ଷ ଏବଂ କଠିନ ପରିଶ୍ରମ କରିବାକୁ ପଡ଼ିବ। ମିଡ଼ିଆ ଏବଂ ମାର୍କେଟିଂ ସମ୍ବନ୍ଧୀୟ କାର୍ଯ୍ୟକଳାପ ଉପରେ ମଧ୍ୟ ଧ୍ୟାନ ଦିଅନ୍ତୁ। ଆପଣ ନୂତନ ସୂଚନା ପାଇବେ। ଆପଣଙ୍କର କାର୍ଯ୍ୟ କରିବା ସମୟରେ ଆପଣଙ୍କ ମନରେ ଥିବା ବାଧାବିଘ୍ନର ଅଧିକ ଭୟ ହେତୁ ଆପଣଙ୍କୁ କାର୍ଯ୍ୟ ପ୍ରତି ସମ୍ପୂର୍ଣ୍ଣ ଧ୍ୟାନ ଦେବା କଷ୍ଟକର ହୋଇପାରେ। ଆପଣଙ୍କ ସହିତ ଥିବା ପ୍ରତ୍ୟେକ ବ୍ୟକ୍ତିଗତ କାରବାରକୁ ନେଇ କେବଳ ବିଶ୍ୱସ୍ତ ଲୋକଙ୍କ ସହିତ ଅଂଶୀଦାର କରନ୍ତୁ, ନଚେତ ଆପଣଙ୍କର ଦୁର୍ବଳତା ଆପଣଙ୍କ ବିରୁଦ୍ଧରେ କେହି ବ୍ୟବହାର କରିପାରନ୍ତି। ଚାକିରି ଖୋଜୁଥିବା ବ୍ୟକ୍ତିଙ୍କୁ କାର୍ଯ୍ୟ ସହ ଜଡ଼ିତ ଏକ ବଡ଼ ନିଷ୍ପତ୍ତି ନେବାକୁ ପଡ଼ିପାରେ, ଯାହା କ୍ୟାରିୟର ସମ୍ବନ୍ଧୀୟ ଜିନିଷ ଉପରେ ପ୍ରଭାବ ପକାଇବ। ଛୋଟ ରିସ୍କ ନେବାକୁ ଭୟ କରନ୍ତୁ ନାହିଁ। ପାରିବାରିକ ସୁଖ ଏବଂ ଶାନ୍ତି ଉପରେ ବ୍ୟବସାୟିକ ଟେନସନର ପ୍ରାଧାନ୍ୟ ଦିଅନ୍ତୁ ନାହିଁ। ପ୍ରେମ ସମ୍ପର୍କକୁ ମଧୁର କରିବା ପାଇଁ ମଧ୍ୟ ସମୟ ଦେବା ଆବଶ୍ୟକ। ଆଜି ଆପଣଙ୍କ ପାଇଁ ପାର୍ଟନରଙ୍କ ସମର୍ଥନ ଗୁରୁତ୍ୱପୂର୍ଣ୍ଣ ହେବ। ଛାତ୍ର ଏବଂ ଯୁବକମାନେ ସେମାନଙ୍କର ଅଧ୍ୟୟନ କିମ୍ବା ବୃତ୍ତି ସହିତ ଜଡ଼ିତ କୌଣସି ସମସ୍ୟାର ସମାଧାନ ମିଳିବା ହେତୁ ଆରାମ ପାଇବେ। ସ୍ୱାସ୍ଥ୍ୟ ବିଷୟରେ କଥା ହେବା, ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଅତ୍ୟଧିକ ମସ୍ତିଷ୍କ କାର୍ଯ୍ୟ ହେତୁ ମୁଣ୍ଡରେ ଭାରି ଏବଂ ଥକ୍କାପଣ ଅନୁଭବ କରାଯାଇପାରେ। ଆଜି ଆପଣଙ୍କ ପାଇଁ ଭାଗ୍ୟ ରଙ୍ଗ ଗୋଲାପୀ ଓ ଭାଗ୍ୟ ସଂଖ୍ୟା ହେଉଛି 1। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ କୌଣସି ବୟୋଜ୍ୟେଷ୍ଠ ବ୍ରାହ୍ମଣଙ୍କୁ ହଳଦିଆ ବସ୍ତ୍ର ଦାନ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ବିଛା ରାଶି ବିଷୟରେ ଜାଣିବା। ଆଜି ଆପଣ ଧାର୍ମିକ ଏବଂ ଆଧ୍ୟାତ୍ମିକ କାର୍ଯ୍ୟକଳାପରେ ଆଗ୍ରହୀ ହେବା ଆପଣଙ୍କର ଚିନ୍ତାଧାରାକୁ ସକାରାତ୍ମକ ଏବଂ ସନ୍ତୁଳିତ ରଖିବ। ଆର୍ଥିକ ପ୍ରସଙ୍ଗରେ ଉତ୍କୃଷ୍ଟ ସଫଳତା ପାଇବା ପାଇଁ ଏକ ପରିସ୍ଥିତି ଅଛି, ତେଣୁ ଯୋଜନାବଦ୍ଧ ଢଙ୍ଗରେ ଆପଣଙ୍କର କାର୍ଯ୍ୟ ଜାରି ରଖନ୍ତୁ।
ଫୋନରେ କିମ୍ବା ସାଙ୍ଗମାନଙ୍କ ସହିତ ଭ୍ରମଣରେ ଆପଣଙ୍କର ସମୟ ଏବଂ ଅର୍ଥ ନଷ୍ଟ କରନ୍ତୁ ନାହିଁ। ବେଳେବେଳେ ଇଚ୍ଛାଶକ୍ତି ଏବଂ ଅତ୍ୟଧିକ ଆତ୍ମବିଶ୍ୱାସ ହେତୁ ଆପଣ ଭୋକରେ ନଥିଲେ ମଧ୍ୟ ଅଧିକ ଖାଇପାରିବେ। ଅଧିକ ଚିନ୍ତା କରିବାରେ ସମୟ ବିତାନ୍ତୁ ନାହିଁ ଏବଂ ଯୋଜନାଗୁଡ଼ିକୁ ତୁରନ୍ତ କାର୍ଯ୍ୟକାରୀ କରନ୍ତୁ। ବ୍ୟବସାୟିକ କାର୍ଯ୍ୟକଳାପରେ ଅଧିକ ଅଧିକ ଉନ୍ନତିର କୌଣସି ସମ୍ଭାବନା ନାହିଁ। ପଦ୍ଧତିରେ କିଛି ପରିବର୍ତ୍ତନ ମଧ୍ୟ ଆବଶ୍ୟକ। ଜନସମ୍ପର୍କକୁ ମଜବୁତ କରନ୍ତୁ। ସେମାନେ ଆପଣଙ୍କ ସହ ଜଡ଼ିତ ବ୍ୟବସାୟର ନୂତନ ଉତ୍ସ ସୃଷ୍ଟି କରିପାରିବେ। ଚାକିରି କରୁଥିବା ଲୋକମାନଙ୍କର ପଦୋନ୍ନତି ହେବାର ସମ୍ଭାବନା ଅଛି। ଆପଣଙ୍କ ମନୋବଳରେ ବାରମ୍ବାର ପରିବର୍ତ୍ତନ ହେତୁ ଆପଣ ସାମାନ୍ୟ ଅସ୍ଥିର ଅନୁଭବ କରିପାରନ୍ତି। ଆପଣଙ୍କ ସହିତ ସଂଯୁକ୍ତ ଲୋକମାନଙ୍କ ଯୋଗୁଁ ଆନନ୍ଦ ହେବ, କିନ୍ତୁ ଆଶା ଅନୁଯାୟୀ ସେମାନଙ୍କ ସହିତ ସମୟ ଅତିବାହିତ କରିବାର ସୁଯୋଗ ନ ପାଇ ଆପଣ ମଧ୍ୟ ଟିକିଏ ଦୁଃଖ ଅନୁଭବ କରିପାରନ୍ତି। ବର୍ତ୍ତମାନ ଆପଣ ଭାବପ୍ରବଣ ଭାବରେ ନିଜର ଯତ୍ନ ନେବା ଆବଶ୍ୟକ। ଟେନସନର କାରଣ ଯାହା ବି ହେଉନା କାହିଁକି, ଆଜି ଏପରି ଜିନିଷଠାରୁ ଦୂରେଇ ରୁହନ୍ତୁ। ଆପଣଙ୍କର ଆଶା ଅନୁଯାୟୀ ଚାକିରିର ସୁଯୋଗ ମିଳିପାରେ, କିନ୍ତୁ ଅର୍ଡ଼ର ପାଇବାକୁ ସମୟ ଲାଗିବ। ଆପଣଙ୍କୁ ସିନିୟରମାନଙ୍କ ସହିତ ସମ୍ପର୍କ ରଖିବାକୁ ପଡ଼ିବ। ଲଭ୍ ଲାଇଫ୍ ବିଷୟରେ କଥା ହେବା ତ ପାରିବାରିକ ପରିବେଶ ସକାରାତ୍ମକ ରହିବ। ପ୍ରେମ ସମ୍ପର୍କରେ ମଧୁରତା ମଧ୍ୟ ରହିବ। ତେବେ ତୃତୀୟ ବ୍ୟକ୍ତିଙ୍କ ସହିତ ବ୍ୟକ୍ତିଗତ ବିଷୟ ଏବଂ ସମ୍ପର୍କ ସମ୍ବନ୍ଧୀୟ ଜିନିଷ ବିଷୟରେ ଆଲୋଚନା ହେତୁ ସାଥୀଙ୍କ ସାମାନ୍ୟ ଅସନ୍ତୋଷ ଆପଣଙ୍କ ଉପରେ ରହିପାରେ। ଛାତ୍ରଛାତ୍ରୀମାନେ ଆଜି ପଢ଼ାପଢ଼ି ପ୍ରତି ଉତ୍ସାହିତ ରହିବେ। ସ୍ୱାସ୍ଥ୍ୟ ବିଷୟରେ କଥା ହେବା ତ ଉଚ୍ଚ ପ୍ରଦୂଷଣ ଏବଂ ଜନଗହଳିପୂର୍ଣ୍ଣ ସ୍ଥାନକୁ ଯିବାଠାରୁ ଆଜି ଦୂରେଇ ରୁହନ୍ତୁ। ଆଲର୍ଜିଜନିତ ସମସ୍ୟା ଦେଖାଦେଇପାରେ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ସାଫ୍ରନ୍ ଓ ଶୁଭ ସଂଖ୍ୟା ରହିବ 2। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଭଗବାନ ମହାଦେବଙ୍କ ମସ୍ତକରେ ସୁବାସିତ ହଳଦୀ ରଙ୍ଗର ଚମ୍ପା ଫୁଲ ଲାଗି କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ଧନୁରାଶି ବିଷୟରେ ଜାଣିବା। ଆଜି ଆପଣ ମଜା ଏବଂ ମନୋରଞ୍ଜନ ସମ୍ବନ୍ଧୀୟ କାର୍ଯ୍ୟରେ ଦିନ ବିତାଇ ଆପଣ ହାଲୁକା ହୃଦୟ ଏବଂ ଶକ୍ତିରେ ପରିପୂର୍ଣ୍ଣ ଅନୁଭବ କରିବେ। ଭବିଷ୍ୟତ ଯୋଜନା ପ୍ରସ୍ତୁତ କରିବାରେ ଜଣେ ବରିଷ୍ଠ ବ୍ୟକ୍ତି ଉପଯୁକ୍ତ ଉପଦେଶ ଦେବେ, ଯାହା ଉପଯୋଗୀ ପ୍ରମାଣିତ ହେବ। ଆଜି ଆପଣ ଦୟାଳୁ ସ୍ୱଭାବର ରହିବେ, କିନ୍ତୁ ଏକାଗ୍ରତାର ଅଭାବ ହେତୁ ଆପଣଙ୍କର କାମକୁ ସଠିକ୍ ଫର୍ମାଟ୍ ଦେବାରେ ଆପଣ କିଛି ଅସୁବିଧା ଅନୁଭବ କରିପାରନ୍ତି। ଆତ୍ମ ପ୍ରତିଫଳନରେ ମଧ୍ୟ କିଛି ସମୟ ବିତାନ୍ତୁ। ଇଗୋ ଏବଂ ଅତ୍ୟଧିକ ଆତ୍ମବିଶ୍ୱାସ ପରି ଅଭ୍ୟାସକୁ ନିୟନ୍ତ୍ରଣରେ ରଖନ୍ତୁ। ବ୍ୟବସାୟ ବିଷୟରେ କଥା ହେବା ତ କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ବର୍ତ୍ତମାନ ସମୟ ଠିକ୍ ନୁହେଁ। କ'ଣ ହେଉଛି ତାହା ଉପରେ ଆପଣ ଧ୍ୟାନ ରଖନ୍ତୁ। ମାର୍କେଟିଂ ସମ୍ବନ୍ଧୀୟ କାର୍ଯ୍ୟ ଆଜି ସ୍ଥଗିତ ରଖନ୍ତୁ, କାରଣ ସମୟ ଏବଂ ଅର୍ଥ ବ୍ୟୟ ହେବ। ଇଚ୍ଛା ମୁତାବକ ଲାଭ ଆପଣଙ୍କୁ ମିଳିବ ନାହିଁ। ନିଯୁକ୍ତ ବ୍ୟକ୍ତିମାନେ କିଛି ବିଶେଷ ଅଧିକାର ପାଇପାରିବେ। କାର୍ଯ୍ୟ ସହ ଜଡ଼ିତ ଲୋକଙ୍କ ସହିତ ସମ୍ପର୍କରେ କିଛି ପରିବର୍ତ୍ତନ ଦେଖାଦେବ। କୌଣସି ବି କଥାରେ ଆପଣଙ୍କର କାମକୁ ପ୍ରଭାବିତ ହେବାକୁ ଦିଅନ୍ତୁ ନାହିଁ। ପାରିବାରିକ ଜୀବନ ବିଷୟରେ କଥା ହେବା ତ କିଛି ବିଷୟ ଉପରେ ଜୀବନସାଥୀ ସହିତ କଳହ ପରି ପରିସ୍ଥିତି ସୃଷ୍ଟି ହୋଇପାରେ, କିନ୍ତୁ ଶୀଘ୍ର ଏହି କଥାଗୁଡ଼ିକର ସମାଧାନ ହୋଇଯିବ। ଅଧିକାଂଶ କାର୍ଯ୍ୟ ପାଇଁ କମ୍ ଉତ୍ସାହ ହେତୁ ଆପଣ ପ୍ରତ୍ୟେକ କାର୍ଯ୍ୟରେ ଭାର ଅନୁଭବ କରିପାରନ୍ତି, କିନ୍ତୁ ଆପଣଙ୍କ ଭିତରେ ଶୃଙ୍ଖଳା ଆଣିବାର ଅନୁଭବ ତୀବ୍ର ହେବ, ଯେଉଁଥିପାଇଁ ଆପଣ ଆପଣଙ୍କର ଭାବନାକୁ ଅଧିକ ଗୁରୁତ୍ୱ ନ ଦେଇ କାର୍ଯ୍ୟ ପ୍ରତି ଧ୍ୟାନ ରଖନ୍ତୁ। ଆପଣଙ୍କର ଚାରିପାଖରେ ଥିବା ପରିବେଶକୁ ସଫା ଏବଂ ସକାରାତ୍ମକ ରଖିବାକୁ ଚେଷ୍ଟା କରନ୍ତୁ। ଲଭ୍ ଲାଇଫ୍ ବିଷୟରେ କଥା ହେବ ତ ଆପଣଙ୍କର ଆଶା ଅନୁଯାୟୀ ଆପଣ ଆପଣଙ୍କର ସାଥୀଙ୍କଠାରୁ ଏକ ଭାବପ୍ରବଣ ପ୍ରକୃତିର ସମର୍ଥନ ପାଇବେ। ଛାତ୍ରଛାତ୍ରୀମାନେ ଦିନଯାକ ଉର୍ଜାବାନ ଜଣାଯିବେ ଓ ପଢ଼ାପଢ଼ିରେ ଭଲ ପ୍ରଦର୍ଶନ କରିବେ। ସ୍ୱାସ୍ଥ୍ୟ ବିଷୟରେ କଥା ହେବା ତ ଆଣ୍ଠୁ ଏବଂ ଗଣ୍ଠି ଯନ୍ତ୍ରଣା ବୃଦ୍ଧି ପାଇପାରେ। ସାମ୍ପ୍ରତିକ ପାଣିପାଗରୁ ନିଜକୁ ରକ୍ଷା କରନ୍ତୁ, ନିଜର ଯତ୍ନ ନିଅନ୍ତୁ। ତ ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ ଆକାଶୀ ଏବଂ ଶୁଭ ସଂଖ୍ୟା ରହିବ 2। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ମା ଲକ୍ଷ୍ମୀଙ୍କର ପୂଜା ଆରାଧନା କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ମକର ରାଶି ବିଷୟରେ ଜାଣିବା। କିଛି ସମୟ ଧରି ଚାଲିଥିବା ପାରିବାରିକ ବିବାଦର ମୁକାବିଲା କରି ଘରେ ଏକ ଶାନ୍ତିପୂର୍ଣ୍ଣ ପରିବେଶ ରହିବ ଏବଂ ଆପଣ ଆପଣଙ୍କର ବ୍ୟକ୍ତିଗତ କାର୍ଯ୍ୟରେ ଧ୍ୟାନ ଦେବାକୁ ସମର୍ଥ ହେବେ। ଏହି ସମୟରେ ଆପଣ ଅନେକ ନୂତନ କାର୍ଯ୍ୟକଳାପରେ ବ୍ୟସ୍ତ ରହିବେ ଏବଂ ଆପଣ ଏହାର ଉପଯୁକ୍ତ ଫଳାଫଳ ମଧ୍ୟ ପାଇବେ। ତେବେ ଶୀଘ୍ର ଏବଂ ଅତ୍ୟଧିକ ଉତ୍ସାହ ହେତୁ କରାଯାଇଥିବା କାର୍ଯ୍ୟ ମଧ୍ୟ ନଷ୍ଟ ହୋଇପାରେ। ତେଣୁ ଧୈର୍ଯ୍ୟ ଏବଂ ଦୃଢ଼ତା ସହିତ କାର୍ଯ୍ୟ କରନ୍ତୁ। ମନେ ରଖନ୍ତୁ ଯେ ଆପଣଙ୍କ ନିକଟତର କେହି ଆପଣଙ୍କର କ୍ଷତି କରିବାକୁ ଚେଷ୍ଟା କରିପାରନ୍ତି। ଜଣେ ଅଭିଜ୍ଞ ବ୍ୟକ୍ତିଙ୍କ ସହିତ ପରାମର୍ଶ କରିବା ଭଲ ହେବ। ବ୍ୟବସାୟ ବିଷୟରେ କଥା ହେବା ତ ମାର୍କେଟିଂ ଏବଂ କାର୍ଯ୍ୟଶୈଳୀ ପ୍ରୋତ୍ସାହନରେ ସମ୍ପୂର୍ଣ୍ଣ ଧ୍ୟାନ ଦିଅନ୍ତୁ। ଏକ ନିର୍ଦ୍ଦିଷ୍ଟ ରଣନୀତି ପ୍ରସ୍ତୁତ କରି କାର୍ଯ୍ୟ କରିବା ସଫଳତାର ସମ୍ଭାବନା ବଢ଼ାଇବ। ସମ୍ପ୍ରସାରଣ ଯୋଜନାକୁ ଗମ୍ଭୀରତାର ସହିତ ନିଅନ୍ତୁ। ଚାକିରିରେ ସାମାନ୍ୟ ସମସ୍ୟା ହୋଇପାରେ। ବୈବାହିକ ଜୀବନ ସୁଖଦ ହେବ। ପ୍ରେମ ସମ୍ପର୍କରେ ଘନିଷ୍ଠତା ବୃଦ୍ଧି ହେତୁ ମନ ଖୁସି ହେବ। ଆପଣ ଉଭୟ ଶାରୀରିକ ଏବଂ ମାନସିକ ଦୁର୍ବଳତା ସାମାନ୍ୟ ଅନୁଭବ କରିପାରନ୍ତି। ପରିସ୍ଥିତି ନକାରାତ୍ମକ ନୁହେଁ, କିନ୍ତୁ ଆପଣଙ୍କର ମନୋଭାବ ନକାରାତ୍ମକ ହେବା ହେତୁ ଆପଣଙ୍କର ଉତ୍ସାହ କମ୍ ଦୃଶ୍ୟମାନ ହେବ। ଆପଣଙ୍କର ଆଖପାଖର ପରିବେଶକୁ ସକାରାତ୍ମକ କରିବା ପାଇଁ ଆପଣ ସକାଳ ଓ ସନ୍ଧ୍ୟା ସମୟରେ ଘରର କ୍ୟାମ୍ପସକୁ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। କାର୍ଯ୍ୟ ସମ୍ବନ୍ଧୀୟ ଜିନିଷଗୁଡ଼ିକର ଅଧିକ ବିପଦକୁ ଆପଣେଇବା ଏବଂ ଆପଣ ନିଜର ଇଗୋ ହେତୁ ଭୁଲ ନିଷ୍ପତ୍ତି ନେଇପାରନ୍ତି। ଅର୍ଥର ବଡ଼ କ୍ଷତି ହେବାର ସମ୍ଭାବନା ରହିଅଛି, ତ ସାବଧାନ ରୁହନ୍ତୁ। ଟଙ୍କା ପଇସା ଜନିତ ଦେଣନେଣ କାର୍ଯ୍ୟରେ ସାବଧାନ ରୁହନ୍ତୁ। ଲଭ୍ ଲାଇଫ୍ ବିଷୟରେ କଥା ହେବା ତ ଜଣେ ବ୍ୟକ୍ତିଙ୍କ ପ୍ରତି ଏକପାଖିଆ ଆକର୍ଷଣ ବୃଦ୍ଧି କରିବା ଦ୍ୱାରା ଏହା ଆପଣଙ୍କ ପାଇଁ କ୍ଷତି ହୋଇପାରେ।
ବିଦ୍ୟାର୍ଥୀଙ୍କ ଲାଗି ଦିନଟି ଶୁଭଫଳ ପ୍ରଦାନ କରିବ। ସ୍ୱାସ୍ଥ୍ୟ ବିଷୟରେ କଥା ହେବା ତ ମୌସୁମୀ ରୋଗ ପ୍ରତି ସତର୍କ ରୁହନ୍ତୁ। ଚର୍ମ ସଂକ୍ରମଣ ହେବାର ସମ୍ଭାବନା ରହିଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ ବାଦାମୀ ଏବଂ ଶୁଭ ସଂଖ୍ୟା ରହିବ 8। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ସନ୍ଧ୍ୟା ସମୟରେ ଗୋଟିଏ 1 ଟଙ୍କିଆ କଏନ୍ କିମ୍ବା 5 ଟଙ୍କିଆ କଏନ୍ ଗୋଟିଏ କଦଳୀ ଗଛର ମୂଳରେ ପୋତି ଦେଇ ଆସନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ସମସ୍ତ ଧନଜନିତ ସମସ୍ୟା ଦୂର ହେବ। ଏବେ ଆସନ୍ତୁ କୁମ୍ଭ ରାଶି ବିଷୟରେ ଜାଣିବା। ଆଜି ଆପଣଙ୍କର ମନ କିଛି ଉପଯୋଗୀ ସୂଚନା ପାଇ ଖୁସି ହେବ। ପରିବାରରେ ଚାଲିଥିବା ଭୁଲ ବୁଝାମଣା ଆପଣଙ୍କ ମଧ୍ୟସ୍ଥତା ସହିତ ସମାଧାନ ହୋଇପାରିବ। ଯଦି କୌଣସି ଇନଭେଷ୍ଟମେଣ୍ଟ ବିନିଯୋଗ ସମ୍ବନ୍ଧୀୟ ଯୋଜନା ପ୍ରସ୍ତୁତ ହେଉଅଛି, ତେବେ ତୁରନ୍ତ ଏହାକୁ କାର୍ଯ୍ୟକାରୀ କରନ୍ତୁ। ଆର୍ଥିକ ଦୃଷ୍ଟିକୋଣରୁ ସମୟ ଅନୁକୂଳ ଅଟେ। ନିକଟ ସମ୍ପର୍କୀୟଙ୍କ ସହ ବିବାଦ ପରି ପରିସ୍ଥିତି ମଧ୍ୟ ଅଛି, କିନ୍ତୁ ଟିକିଏ ସକାରାତ୍ମକ ଉଦ୍ୟମ ସହିତ ମଧୁରତା ପୁନର୍ବାର ସମ୍ପର୍କକୁ ଆସିବ। ଆଜି ପୈତୃକ ସମ୍ପତ୍ତି ସହିତ ଜଡ଼ିତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ନାହିଁ। ବ୍ୟବସାୟ ବିଷୟରେ କଥା ହେବ ତ ବ୍ୟବସାୟିକ କାର୍ଯ୍ୟକଳାପ ସ୍ୱାଭାବିକ ହେବ, କିନ୍ତୁ ଅଧିକ ଲାଭ ପାଇବାକୁ ଆଶା କରନ୍ତୁ ନାହିଁ। ସେୟାର ଏବଂ ଷ୍ଟକ୍ ମାର୍କେଟରେ ଟଙ୍କା ବିନିଯୋଗ ପାଇଁ ସମୟ ଅନୁକୂଳ ଅଟେ। ନିଯୁକ୍ତ ବ୍ୟକ୍ତିମାନେ ସେମାନଙ୍କର ଉଚ୍ଚ ଅଧିକାରୀଙ୍କ ସହିତ ଆନ୍ତରିକ ସମ୍ପର୍କ ବଜାୟ ରଖିବା ଆବଶ୍ୟକ କରିବେ। ଘରର ବ୍ୟବସ୍ଥା ଉତ୍କୃଷ୍ଟ ରହିବ। ଲଭ୍ ଲାଇଫ୍ ବିଷୟରେ କଥା ହେବା ତ ଆପଣଙ୍କର ଲଭ୍ ଲାଇଫ୍ ବିଷୟରେ କଥା ହେବା ତ ଆପଣ ଆପଣଙ୍କର ସାଥୀ ସହିତ ଏକ ଲମ୍ବା ଡ୍ରାଇଭ୍ରେ ଯିବାର ସୁଯୋଗ ଆପଣଙ୍କ ପାଇଁ ରହିଅଛି। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ମନ ବିରୁଦ୍ଧରେ କିଛି ହଠାତ୍ ପରିବର୍ତ୍ତନ ଆପଣଙ୍କୁ ଭାବ ପ୍ରବଣତାରେ ଟିକେ ଦୁର୍ବଳ କରିଦେବ, କିନ୍ତୁ ତୁରନ୍ତ ନିଜକୁ ସମ୍ଭାଳି ନେବାକୁ ଚେଷ୍ଟା କରନ୍ତୁ। କଠିନ ସମୟରେ ସାଙ୍ଗମାନେ ଛାଡ଼ିଦେବା ଆପଣଙ୍କ ପାଇଁ ଅଧିକ ଯନ୍ତ୍ରଣାଦାୟକ ହୋଇପାରେ, ତେଣୁ କାହାଠାରୁ ଅଧିକ ଆଶା କରନ୍ତୁ ନାହିଁ। କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନ ହେତୁ କାର୍ଯ୍ୟ ସମ୍ବନ୍ଧୀୟ ଅସୁରକ୍ଷିତତା ଅଧିକ ହେବ। ବର୍ତ୍ତମାନ ପର୍ଯ୍ୟନ୍ତ ନିଜେ କୌଣସି ପ୍ରକାର ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରନ୍ତୁ ନାହିଁ। ଦାମ୍ପତ୍ୟ ଜୀବନରେ ଅତୀତର କିଛି କଥା ହେତୁ ଛୋଟ ବିବାଦ ମଧ୍ୟ ବଡ଼ ଝଗଡ଼ାର ରୂପ ନେଇପାରେ, ତ ସାବଧାନ ରୁହନ୍ତୁ। ଉଭୟ ଉଭୟଙ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ। ଛାତ୍ରଛାତ୍ରୀମାନେ ଭ୍ରମଣପ୍ରିୟ ରହିବେ। ସ୍ୱାସ୍ଥ୍ୟ ବିଷୟରେ କଥା ହେବା ତ ବିପି ଏବଂ ହୃଦୟ ସହିତ ଜଡ଼ିତ ସମସ୍ୟା ହୋଇପାରେ। ଚାପ ହେତୁ ପ୍ରକୃତିରେ କିଛି ବିରକ୍ତିକର ଅନୁଭବ କରିପାରନ୍ତି। ଧ୍ୟାନକୁ ଆପଣଙ୍କର ଦୈନନ୍ଦିନ କାର୍ଯ୍ୟର ଏକ ଅଂଶ କରନ୍ତୁ। ଏହାଦ୍ୱାରା ଆପଣ ସୁଖ ଶାନ୍ତିରେ ଜୀବନ ବିତାଇବେ। ତ ପ୍ରତିଦିନ କିଛି ସମୟ ଧ୍ୟାନ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ ସବୁଜ ଏବଂ ଶୁଭ ସଂଖ୍ୟା ରହିବ 2। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ତୁଳସୀ ଚଉରା ମୂଳରେ ଘିଅର ଦୀପଟିଏ ପ୍ରଜ୍ୱଳନ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ମୀନ ରାଶି ବିଷୟରେ ଜାଣିବା। ଆଜି ସମୟର ଗତି ଆପଣଙ୍କ ସପକ୍ଷରେ ଅଛି। କୌଣସି ଇଚ୍ଛାକୃତ କାର୍ଯ୍ୟ ସମାପ୍ତି ହେତୁ ମନରେ ଶାନ୍ତି ଏବଂ ସୁଖ ରହିବ। ଆପଣ ମଧ୍ୟ ଆପଣଙ୍କର କୌଣସି ଦୁର୍ବଳତାକୁ ଦୂର କରିବାକୁ ସଂକଳ୍ପ କରିବେ। ଛାତ୍ର ଏବଂ ଯୁବକମାନେ ସେମାନଙ୍କର ଅଧ୍ୟୟନ ଓ ବୃତ୍ତି ଉପରେ ଧ୍ୟାନ ଦେବା ଉଚିତ। ତେବେ ଆଜି ଅଳସୁଆ ଏବଂ ମୌଜ ମଜଲିସରେ ସମୟ ନଷ୍ଟ କରନ୍ତୁ ନାହିଁ, କାରଣ ଏହା ହେଉଛି ଆପଣଙ୍କର ସାମର୍ଥ୍ୟ ଏବଂ ଦକ୍ଷତାର ପୂର୍ଣ୍ଣ ବ୍ୟବହାର କରିବାର ସମୟ। ଅହଙ୍କାର ଏବଂ କ୍ରୋଧ ହେତୁ ଆପଣଙ୍କର କାର୍ଯ୍ୟ ନଷ୍ଟ ହୋଇପାରେ। ଆଜି କେବଳ ଏହି ଗୋଟିଏ କଥାକୁ ଧ୍ୟାନ ରଖନ୍ତୁ। ବ୍ୟବସାୟ ବିଷୟରେ କଥା ହେବା ତ ଯନ୍ତ୍ର, କର୍ମଚାରୀ ଇତ୍ୟାଦି ସହିତ ସାମାନ୍ୟ ସମସ୍ୟା ହୋଇପାରେ, କିନ୍ତୁ ଆପଣ ଆପଣଙ୍କର ଗମ୍ଭୀରତା ଏବଂ ଆନ୍ତରିକତା ସହିତ ସେଗୁଡ଼ିକର ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ଏହି ସମୟରେ ସମସ୍ତ ବ୍ୟବସ୍ଥା ଉପରେ ନିଜେ ହିଁ ନିଷ୍ପତ୍ତି ନେବା ଉଚିତ। ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ଥିବା ସମ୍ପର୍କରେ ମଧୁରତା ବଜାୟ ରହିବ। ଆପଣଙ୍କର ଜୀବନକୁ ଆସୁଛି ପରିବର୍ତ୍ତନ ସମୟ। ହଠାତ୍ ପରିବର୍ତ୍ତନ ହେତୁ ଆପଣ ଟିକେ ନକାରାତ୍ମକ ଏବଂ ଏକାକୀ ଅନୁଭବ କରିପାରନ୍ତି। ଆପଣ ଆଶା କରୁଥିବା ପରିବର୍ତ୍ତନ ଆଣିବା ପାଇଁ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। ଆପଣଙ୍କର ଧ୍ୟାନ ଆପଣଙ୍କ ଶବ୍ଦରୁ ସ୍ଥାନାନ୍ତରିତ ହେଉଛି। ମନ ଅନୁଯାୟୀ ଯାହା କିଛି ଘଟୁଛି, ଏକମାତ୍ର ସମାଧାନ ଭାବରେ ବିବେଚନା କରିବା ପରିବର୍ତ୍ତେ ନିଜ ପାଇଁ ବଡ଼ ଲକ୍ଷ୍ୟ ସ୍ଥିର କରିବାର ଆବଶ୍ୟକତା ରହିଛି। ଗଣମାଧ୍ୟମ ଏବଂ ଲେଖା କ୍ଷେତ୍ର ସହିତ ଜଡ଼ିତ ଲୋକମାନେ ଚିନ୍ତିତ ରହିପାରନ୍ତି, କିନ୍ତୁ କାର୍ଯ୍ୟ ଆପଣଙ୍କର ଆଶାଠାରୁ ଶୀଘ୍ର ଶେଷ ହେବ। ଆପଣ ଆପଣଙ୍କର ଜ୍ଞାନ ବିସ୍ତାର କରିବାକୁ ଚେଷ୍ଟା କରନ୍ତୁ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବେ। ଲଭ୍ ଲାଇଫ୍ ବିଷୟରେ କଥା ହେବା ତ ସାଥୀ ସହିତ ଯୋଗାଯୋଗର ଅଭାବ ହେତୁ ସମ୍ପର୍କ ସମ୍ବନ୍ଧୀୟ ଚିନ୍ତା ଅନାବଶ୍ୟକ ଭାବେ ଆଘାତ ପାଇବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ଶୁଭ। ସ୍ୱାସ୍ଥ୍ୟ ବିଷୟରେ କଥା ହେବା ତ ଶାରୀରିକ ଏବଂ ମାନସିକ ଥକାପଣ ପ୍ରାଧାନ୍ୟ ଦେବ, ପ୍ରଭାବ ପକାଇପାରେ। ସ୍ୱାସ୍ଥ୍ୟର ପରିବର୍ତ୍ତନ ଜାଣିବା ପାଇଁ ଅଧିକ ସମୟ ଲାଗିପାରେ। ଜଣେ ଯୋଗ୍ୟ ଡାକ୍ତରଙ୍କଠାରୁ ଚିକିତ୍ସା ପାଇବାକୁ ଚେଷ୍ଟା କରନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ ନୀଳ ଏବଂ ଶୁଭ ସଂଖ୍ୟା ରହିବ 9। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ତୁଳସୀ ମାଳା ଅର୍ପଣ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ।